ବୌଦ୍ଧରେ ବିଡିପିଏଲ୍ ଓ ରାଣୀସତୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ। ଦୀର୍ଘ ୪୨ ଘଣ୍ଟା ଧରି ମାରାଥନ ଚଢ଼ାଉ ଜାରି। ୨୦୦ରୁ ଉର୍ଦ୍ଧ୍ୱ ଆୟକର ଅଧିକାରୀ ଚଢ଼ାଉରେ ସାମିଲ। ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଯବାନ ଓ ବ୍ୟାପକ ପୁଲିସ ମୁତୟନ। କୋଟି କୋଟି ଟଙ୍କା ଆୟକର ଫାଙ୍କି ଚଲାଇଥିଲେ ବ୍ୟବସାୟ। ସମସ୍ତ ମିଲ୍ ସମେତ ବାସଭବନରେ ଚଢ଼ାଉ। ବୌଦ୍ଧର ତିତିରିକଟାଠାରେ ଥିବା ବିଡିପିଏଲ୍ କମ୍ପାନୀ ଏବଂ ପୁରୁଣା କଟକସ୍ଥିତ ରାଣୀସତୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ବୁଧବାର ଆୟକର ବିଭାଗ ଚଢ଼ାଉ କରିଥିଲା। ତାହା ଆଜି ବି ଜାରି ରହିଛି। ସୂଚନା ପ୍ରକାରେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆଧାରରେ ଗତକାଲି ଭୋର ପ୍ରାୟ ୪ଟା ବେଳେ ଆୟକର ବିଭାଗର ଏକ ୧୨ ଜଣିଆ ଟିମ୍ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ କରିଥିଲେ। ସ୍ପିରିଟ୍, ଆସ୍ ଇଟା ସହ ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା ଉକ୍ତ ବିଡିପିଏଲ୍ କମ୍ପାନୀର ତିତିରିକଟାସ୍ଥିତ ଫ୍ୟାକ୍ଟ୍ରି ଓ କାର୍ଯ୍ୟାଳୟରେ ଆଜି ଆୟକର ବିଭାଗର ଏହି ଟିମ୍ ଚଢ଼ାଉ କରିଛନ୍ତି। ଭୁବନେଶ୍ୱରରୁ ୫ଟି ଗାଡ଼ିରେ ଆସିଥିବା ୨୦ରୁ ଅଧିକ ଆୟକର ଅଧିକାରୀ ଓ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସୁରକ୍ଷା ପାଇଁ ସିଆଇଏସ୍ଏଫ୍ର ଯବାନ ଓ ପୁଲିସ ମୁତୟନ ହୋଇଛନ୍ତି। ଦୀର୍ଘ ସମୟ ଧରି ଚଢ଼ାଉ ଚାଲିଥିଲା ବେଳେ ଏନେଇ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। କେବଳ ତଦନ୍ତ ଚାଲିଥିବା ନେଇ ଜଣେ ଅଧିକାରୀ କହିଛନ୍ତି। ସେହିପରି ପୁରୁଣା କଟକ ଅଶୋକ କୁମାର ଅଗ୍ରୱାଲଙ୍କ ଗ୍ରୁପ ଅଫ୍ କମ୍ପାନୀ ଉପରେ ମିଲ୍ ଏବଂ ଘର ଉପରେ ଆୟକର ବିଭାଗର ଏକ ଟିମ୍ ଚଢ଼ାଉ କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକର ବିଶିଷ୍ଟ ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲ ଦୀର୍ଘ ବର୍ଷ ହେଲା ରାଇସ୍ ମିଲ୍ କରିବା ସହ ସରକାରୀ ବିଭିନ୍ନ ଯୋଜନାରେ ଚାଉଳ ଓ ଅନ୍ୟ ସାମଗ୍ରୀ ଯୋଗାଣ କରିବା କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି। ଅଶୋକ କୁମାର ଅଗ୍ରୱାଲଙ୍କ ମିଲ୍, ଘର ଏବଂ କାର୍ଯ୍ୟାଳୟରେ ଆଜି ଆୟକର ବିଭାଗର ଏକ ଟିମ୍ ଚଢ଼ାଉ କରିଛନ୍ତି। ଚଢ଼ାଉରେ ୪୨ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।